ଆଗକାଳରେ ଲୋକେ ପୁଣ୍ୟ ଅର୍ଜନ କରିବା ପାଇଁ ଜଳାଶୟ ଖୋଳୁଥିଲେ, କିନ୍ତୁ ଏବେ ଲୋକେ ଜଳାଶୟ ପୋତି ଜବରଦଖଲ କରିବାରେ ବ୍ୟସ୍ତ। ଏମିତିକି ଖୋଦ୍ ପୌର ପରିଷଦ ଅଧିକାରୀ ପୋଖରୀଗୁଡ଼ିକୁ ଡମ୍ପିଂ ୟାର୍ଡ କରିସାରିଛନ୍ତି। ଫଳରେ ସଙ୍କଟରେ ଜଳାଶୟ, କମିବାରେ ଲାଗିଛି ଭୂତଳ ଜଳସ୍ତର। ଜଳାଶୟଗୁଡ଼ିକର ପୁନରୁଦ୍ଧାର ପାଇଁ ଲୋକେ ଦାବି କରୁଥିବା ବେଳେ ଡମ୍ପିଂ ୟାର୍ଡ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୌର ପରିଷଦ ଅଧିକାରୀ। ବରଗଡ଼ରୁ ଦେଖନ୍ତୁ ଏହି ସ୍ପେଶିଆଲ ରିପୋର୍ଟ, ସଙ୍କଟରେ ଜଳାଶୟ।
ଇଏ ସେହି ପୋଖରୀ ଯେଉଁଠି ଦିନେ ପାଣି ଲହଡ଼ି ଭାଙ୍ଗୁଥିଲା, ଲୋକେ ନିତ୍ୟକର୍ମ କରୁଥିଲେ, ଗାଈଗୋରୁ ପାଣି ପିଉଥିଲେ। କିନ୍ତୁ ଏବେ ପୋଖରୀ ନାହିଁ କି ପାଣି ନାହିଁ, ଖେଳ ପଡ଼ିଆ ପାଲଟିଛି ପୋଖରୀ। ତେବେ ଗୋଟିଏ କି ଦୁଇଟି ନୁହେଁ, ବରଗଡ଼ ସହରରେ ଥିବା ପ୍ରାୟ ସମସ୍ତ ପୋଖରୀ, ବନ୍ଧ ଓ କଟା ଅସ୍ତିତ୍ୱ ହରାଇବାକୁ ବସିଛି। ପୌର ପରିଷଦର ଅବହେଳା ଯୋଗୁଁ ଜବରଦଖଲକାରୀଙ୍କ କବ୍ଜାରେ ଜଳାଶୟଗୁଡ଼ିକରେ ଗଢ଼ି ଉଠିଛି ଘର ଏବଂ ଦୋକାନ। ଏମିତିକି ଖୋଦ୍ ପୌର ପରିଷଦ ଜଳାଶୟକୁ ଅଳିଆ ପକାଇ ପୋତୁଛି। ମଝିଲି ବନ୍ଧ ଏବଂ ବାହାବାଲ ବନ୍ଧ ସମ୍ପୂର୍ଣ୍ଣ ପୋତି ଦେଇଥିବା ବେଳେ ସୌନ୍ଦର୍ଯ୍ୟକରଣ ବାହାନାରେ ଦାନିକଟାକୁ ସଂକୁଚିତ କରିଦିଆଯାଇଛି, ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ବରଗଡ଼ ଟାଉନରେ ଯେନ୍ମାନେ ଗତିଆ ଥିଲେ, ସେ ଗତିଆମାନେ ବରଗଡ଼ରେ ବହୁତ ବଡ଼ ବଡ଼ ପୁଷ୍କରିଣୀ, କଟା, ଜଳାଶୟ ଗୁଡ଼ାକ ତିଆରି କରୁଥିଲେ। ଆଉ ସବୁବେଳେ ପାଣି ସବୁ ବନ୍ଧରେ, କଟାରେ, ପୁଷ୍କରିଣୀରେ ଭରିକି ରହୁଥିଲା। ଯେ ବରଗଡ଼ର ସେ ଲୋକାଲିଟି 3 ନମ୍ବର ୱାର୍ଡ଼ ହେଲା କିମ୍ବା କଲେଜ, ସମସ୍ତେ ସେଇଟା ପିଇବା ପାଣି ହିସାବରେ ବ୍ୟବହାର କରୁଥିଲେ, ବହୁତ ସ୍ୱଚ୍ଛ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ଜଳାଶୟ ଗୁଡ଼ାକ ଅବସ୍ଥା ବର୍ତ୍ତମାନ ଯାହା ହେଲାନ, ସବୁ ବର୍ତ୍ତମାନ ସେ ଜଳାଶୟ ଗୁଡ଼ାକ, ପୁଷ୍କରିଣୀ, କଟା ଗୁଡ଼ାକ ବର୍ତ୍ତମାନ ପାଟି ଦେଉଛନ୍।
ନ୍ୟାଚୁରାଲ ୱାଟର ପ୍ରିଜର୍ଭେସନ୍ ହିସାବରେ ଏଇଟା ରହିଥିଲା, ଯଦ୍ୱାରା କି ଲୋକେ ସୁସ୍ଥ ପାଣି ପାଉଥିଲେ। ମାନେ ଘୋର ମାନେ ଜଳର ପିଇବାର ପାଣିର କେନ୍ସି ପ୍ରକାର ବରଗଡ଼ରେ ଅସୁବିଧା ନାଇଁ ଥାଇ କି ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ବି ଅସୁବିଧା ନାଇଁ ଥିଲା। କିନ୍ତୁ ଏଇଟା ମନୁଷ୍ୟକୃତ ଭାବେ ଇଣ୍ଟେନ୍ସନାଲି ବରଗଡ଼ ପୌର ପ୍ରଶାସନ ଦ୍ୱାରା ଏଟାକେ ତାପି ଦିଆହେଉଛି।
ଦିନେ ବରଗଡ଼ ସହରକୁ ପୋଖରୀର ସହର କୁହାଯାଉଥିଲା। ମନାବନ୍ଧ, ମଛିଲି ବନ୍ଧ, ବାହାବଲ, ଦୋରାବନ୍ଧ, ରାଣୀବନ୍ଧ, ଦାନିକଟା ଭଳି ମୋଟ 23ଟି ପୋଖରୀ ଏବଂ ବନ୍ଧ ଥିଲା। ସମୟକ୍ରମେ ଜଳାଶୟଗୁଡ଼ିକ ଅବ୍ୟବହୃତ ହୋଇଗଲା। ପୌର ପରିଷଦ ପୋଖରୀ ପୋତିବା ଯୋଗୁଁ ଜମି ମାଫିଆ ପୋଖରୀଗୁଡ଼ିକ ଦଖଲ କରିନେଲେ। ଫଳରେ ବରଗଡ଼ରେ ଏବେ ଭୂତଳ ଜଳସ୍ତର ହ୍ରାସ ପାଇବାରେ ଲାଗିଛି। ଦିନକୁ ଦିନ ଜଳସଙ୍କଟ ବଢୁଛି।
ଆପଣ ଦାନିକଟା ଦେଖୁନ୍ କି ଭଟିଲ ରୋଡ଼ର ସେ ବନ୍ଦର ଅବସ୍ଥା ଦେଖୁନ୍, ସବୁ ତାପି ଦେଲେନ। ବରଗଡ଼ ପ୍ରଶାସନ ସବୁ ଜାନିକି ଚୁପ୍ ପଡ଼ିଛେ। ଆମେ ବହୁତ ଥର ଯାଇକି ତାକୁ ଅବଗତ ବି କରେଇଛୁ, ସେମାନେ ମୌନ ହେଇକରି ନିର୍ଭରଦ୍ରଷ୍ଟା ସାଜିକି ତାକୁ ନୀରବ ସମର୍ଥନ ଦେଉଛନ୍, ଯଦ୍ୱାରା କି ବରଗଡ଼ର ବନ୍ଦ କଟାର ଅବସ୍ଥା ଆପଣ ଆରୁ ନାଇପାନ୍। ଆଉ ଯେନ୍ଟାକି ଅଛି ତାର ଉପରେ ମ୍ୟୁନିସିପାଲିଟି ଆଦେ ମାନେ ଡମ୍ପିଂ ୟାର୍ଡ଼ କରିକିରି ସେନୁ ତାର ନିଜର ଯାହା ବରଗଡ଼ ଯାହା ମଇଳା ମଇଲି ପକଉଛି, ଆଉ ଲୋକମାନଙ୍କ ଇହାଦେ ହସ୍ତସନ୍ତ ହଉଛନ୍ ମାନେ ପାଣି ଟିକେ ଲାଗି। ଆପଣ ଆଜି ୱାଟର ଲେବୁଲ୍ ଆପଣ ଦେଖୁନ୍, ଆଦେ 60-70 ଫୁଟ ନାଇଁ ହେଲା ଆରୁ ପାଣି ବି ନା ବାହାରବା।
ଚେଷ୍ଟା କରାହେଉଛି ଏବଂ ଆଗାମୀ ଦିନରେ ମଧ୍ୟ ସମସ୍ତ ୱାଟର ବଡିକୁ କେମିତି ରିନୋଭେଟ୍ କରାହେବ, ରିଜୁଭିନେଟ୍ କରାହେବ ଏବଂ ଚଳଚଞ୍ଚଳ ତାକୁ ଆକ୍ଟିଭ୍ କରାହେବ ସବୁ ୱାଟର ବଡିକୁ, ସେଥିପାଇଁ ପ୍ରଚେଷ୍ଟା ଅଛି। ଆଗାମୀ 2 ମାସ ମଧ୍ୟରେ ଆମେ ବହୁତ ଗୁଡ଼ାଏ ୱାଟର ବଡିକୁ କଭର କରୁଛୁ ଏବଂ ଆଗାମୀ ବର୍ଷେ ଭିତରେ ସବୁ ୱାଟର ବଡି, ଯେତେ ବି ପୁରୁଣା ୱାଟର ବଡି ଥିଲା, ତାକୁ ରିନୋଭେଟ୍ କରିକି ରିଜୁଭିନେଟ୍ କରାହେବ। ଏବଂ ନିଶ୍ଚିତ ଭାବରେ ଯେଉଁ ହିସାବରେ ପାଣି ରହିବା କଥା ପୋଖରୀମାନଙ୍କରେ, ବନ୍ଧମାନଙ୍କରେ, ଆମେ ଆଶା କରୁଛୁ ଯେ ସଫା ପାଣି ରହିବ। ଏବଂ ଲୋକଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ ଯେ ତାଙ୍କର ଯାହା ବି ଅଳିଆ ଅଛି ବା ଆବର୍ଜନା ଅଛି ବା ଗୋଳିଆ ପାଣି ଅଛି, ତାକୁ ତା ଘରୁ ବାହାରୁଥିବା ପାଣିକୁ ଡ୍ରେନ୍ରେ ଦିଅନ୍ତୁ। ଡ୍ରେନ୍ରେ ନ ଦେଇକି କିଛି ଲୋକ ଆମ ପାଖରେ କମ୍ପ୍ଲେନ୍ ଅଛି, ସେମାନେ ଡାଇରେକ୍ଟ ୱାଟର ବଡିକୁ ଛାଡ଼ି ଦେଉଛନ୍ତି, ତ ସେମିତି କରନ୍ତୁନି।
ଲୋକେ ଅଭିଯୋଗ କରୁଛନ୍ତି, ଅଭିଯୋଗକୁ ପୌର ପରିଷଦ ଅଧିକାରୀ ଖଣ୍ଡନ କରୁଛନ୍ତି। ତେଣୁ ଘଟଣାର ତଦନ୍ତ ହେବା ଦରକାର, କାରଣ ଜଳ ହିଁ ଜୀବନ। ଜଳାଶୟଗୁଡ଼ିକର ପୁନରୁଦ୍ଧାର ନହେଲେ ଜଳସଙ୍କଟ କେବଳ ଜବରଦଖଲକାରୀଙ୍କୁ ନୁହେଁ, ସାରା ସହରବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିବ। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।